ନମସ୍କାର, ମୋର ଏ ଭିଲେଜ୍ ସିକ୍ରେଟ୍ ଜିଲୁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମାଛ ଭେଣ୍ଡି ବେସର। ମାଛ ଭେଣ୍ଡି ବେସର ତରକାରୀ କେମିତି କରାଯାଏ। ତ ମାଛକୁ ପ୍ରଥମେ ଆମେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ କରି ତାକୁ କିଛି ସମୟ ରଖିଦେବା। ତ ତାପରେ ଯାଇ ଆମେ ଆମର ଆରମ୍ଭ କରିବା ମାଛ। ବର୍ତ୍ତମାନ କରେଇରେ ତେଲ ଗରମ ହେଲା ପରେ ଆମେ ମାଛକୁ ଭଲ ଭାବରେ ଭାଜି ଦେଇଛେ। ଦେଖନ୍ତୁ କେମିତି ଖଡ଼ଖଡ଼ିଆ ହେବ ଯେଉଁଟା ମାଛ, ଭଲକି ଭାଜିବା। ତାପରେ ବର୍ତ୍ତମାନ ଏବେ ଆମେ ତରକାରୀ ରାନ୍ଧିବା। ମୁଁ ପ୍ରାୟ ସୋରିଷ ତେଲ ହିଁ ପସନ୍ଦ କରେ। ସୋରିଷ ତେଲରେ ସୋରିଷ ଟିକେ ଫୁଟାଇଦେବା। ତାପରେ ଆମେ ପିଆଜ ଏବଂ ଭୃସଙ୍ଗ ପତ୍ର ଫୁଟାଇବା। ଆଉ ଯେମିତି ସୋରିଷ ବେସର ଦେଲା ପରେ ଇଏ ଫୁଟି ଆସିଲା ବେଳକୁ ମାଛ ପକାଇବା। ଆଉ ତାପରେ ଇଏ ଯେତେବେଳେ ପୁରାପୁରି ଫୁଟି ଚାଲିବ, ତାପରେ ଆମେ ଭେଣ୍ଡି ପକାଇବା। ଏଠି ମାଛ ଭେଣ୍ଡି ବେସର ବହୁତ ବଢ଼ିଆ ଲାଗେ। ଇଏ ଆମର ଓଡ଼ିଶାର ରନ୍ଧା, ଓଡ଼ିଆ ରନ୍ଧା ମାଛ ବେସର ଭେଣ୍ଡି ତରକାରୀ। ଭେଣ୍ଡି ତା'ର ଠିକ୍ ସିଝିବ, ମାନେ ବେଶୀ ସିଝିବାକୁ ଆମେ ଦେବାନି। ମାଛ ତରକାରୀ ହେବାର କିଛି ସମୟ ପୂର୍ବରୁ ପକାଇବା, ଯେମିତି ସିଏ ଆଉ ଲାଳୁଆ ହେବନି। ଭେଣ୍ଡି ଠିକ୍ ସିଝିବ, ତା'ର ଗୋଟେ ଠିକ୍ ସମୟ ନେବ ସିଝିବା ପାଇଁ। ତାପରେ ଆମେ ଭେଣ୍ଡି ଯେତେବେଳେ ମାଛରେ ପଡ଼ିଲା ପରେ ଆମେ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଓହ୍ଲାଇବା, ସେତେବେଳକୁ ହେଇସାରିଥିବ। ବହୁତ ବଢ଼ିଆ ଲାଗେ ମାଛ ଭେଣ୍ଡି ବେସର ତରକାରୀ। ତ ଖାଇବା ଆମେ ଆଜି ମୋର ଏ ଭିଲେଜ୍ ସିକ୍ରେଟ୍ ଜିଲୁ ଚ୍ୟାନେଲରେ। ଯଦି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।